ପଞ୍ଚାୟତ ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ। ଏହାକୁ ନେଇ ଇଟିଭି ଭାରତର ସ୍ପେଶାଲ ସେଗମେଣ୍ଟ ପଞ୍ଚାୟତ ଟକ୍କରକୁ ସ୍ୱାଗତ ଜଣାଉଛି ମୁଁ ଜୟେନ୍ଦ୍ର।
ପଞ୍ଚାୟତ ପ୍ରତିନିଧି ବାଛିବେ ପଞ୍ଚାୟତବାସୀ। ଜିଲ୍ଲା ପରିଷଦ ପାଇଁ ପଡ଼ିବ ଭୋଟ। 2.5 କୋଟି ମତଦାତା କରିବେ ମତଦାନ। ପ୍ରତିଶ୍ରୁତି ପ୍ରଚାରରେ ପ୍ରକମ୍ପିତ ହେବ ଗାଁରୁ ସହର। ପଞ୍ଚାୟତ ନିର୍ବାଚନ ଟିକନିକ ଖବର ଦେଖନ୍ତୁ ଆମର ସ୍ୱତନ୍ତ୍ର ସେଗମେଣ୍ଟ ପଞ୍ଚାୟତ ଟକ୍କର।
ପଞ୍ଚାୟତ ଟକ୍କରରେ ଆମ ସହିତ ଅଛନ୍ତି ଦଶପଲ୍ଲାର ବିଧାୟକ ତଥା ନୟାଗଡ଼ ବିଜେଡ଼ିର ସଭାପତି ରମେଶ ଚନ୍ଦ୍ର ବେହେରା। ତାଙ୍କ ସହିତ ନିର୍ବାଚନ ସମ୍ପର୍କିତ ବିଶେଷ ଭାବେ ଆଲୋଚନା କରିବା। ସାର୍, ଆପଣଙ୍କୁ ଇଟିଭି ଭାରତକୁ ସ୍ୱାଗତ। ନୟାଗଡ଼ ଜିଲ୍ଲାର 24ଟି ଜିଲ୍ଲା ପରିଷଦ ଜୋନ୍, 24ଟି ଜିଲ୍ଲା ପରିଷଦରେ ବିଜେଡ଼ି ତରଫରୁ ପ୍ରାର୍ଥୀଙ୍କୁ ଦିଆଯାଇଛି। 24ଟି ଯାକ ଜିଲ୍ଲା ପରିଷଦ ବିଜେପି ସହିତ ଟକ୍କର ହେବ। ଆପଣ କିଭଳି ଭାବେ ରଣନୀତି ପ୍ରସ୍ତୁତ କରୁଛନ୍ତି?
ଏଠି ମୁଁ କହିବାକୁ ଚାହେଁ ଯେ 24ଟି ଯେଉଁ ଜୋନ୍ ରହିଲା ନୟାଗଡ଼ ଜିଲ୍ଲାର, ନିଶ୍ଚିତ ଭାବରେ 24ଟି ଯାକ ଜୋନ୍ରେ ଆମେ ଭଲ ପ୍ରଦର୍ଶନ କରିବୁ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ତାଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି, ଯେଉଁ ସ୍ୱଚ୍ଛ ଶାସନ, ଯେଉଁ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଆଜି ଘରେ ଘରେ ପହଞ୍ଚିଛି, ସେଥିପାଇଁ ଅକୁଣ୍ଠ ଚିତ୍ତରେ ଆଜି ଆବାଳ ବୃଦ୍ଧ ବନିତାଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିଛି, ଯାହାକି ଏହି ନିର୍ବାଚନରେ ନିଶ୍ଚିତ ଭାବରେ ପ୍ରତିଫଳିତ ହେବ। ଏବଂ ଦଳୀୟ ପ୍ରାର୍ଥୀ ଯେଉଁ 24 ଜଣ ରହିଲେ, ନିଶ୍ଚିତ ସମସ୍ତେ ତାଙ୍କୁ ଆଶୀର୍ବାଦ କରିବେ ଏବଂ ଆମେ 24ଟି ଯାକ ଆସନରେ ଭଲ ପ୍ରଦର୍ଶନ କରିବୁ, ଜିତିବୁ।
ଆଜ୍ଞା, ଯଦି ଦେଖିବା ବିଜେପି ସହିତ କଡ଼ା ଟକ୍କର ହେବ। ବିଜେପି ଗୋଟିଏ ପ୍ରକାର କହୁଛି କି ଜିଲ୍ଲାରେ ବଛା ବଛା ପ୍ରାର୍ଥୀଙ୍କୁ ମଧ୍ୟ ତାଙ୍କର ଟିକେଟ୍ ଦିଆଯାଇଛି। ସେ ପ୍ରାର୍ଥୀଙ୍କ ଆଗରେ ଆପଣଙ୍କ ଯେଉଁ ବିଜେଡ଼ି ତରଫରୁ ଯେଉଁମାନେ ଟିକେଟ୍ ପାଇଛନ୍ତି, ସେମାନେ କ'ଣ ସଠିକ୍ ଭାବେ ଲଢ଼ିପାରିବେ?
ନିଶ୍ଚିତ ଭାବରେ ଲଢ଼ିବେ। ମୁଁ ଏଠି ଗୋଟିଏ କଥା କହି ରଖେ ଯେ ବିଜୁ ଜନତା ଦଳ ସବୁବେଳେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ସବୁବେଳେ ସିଏ ପ୍ରୟାସ କରନ୍ତି। ସିଏ ମାନେ ନିଜ ଭିତରେ ପ୍ରତିଦ୍ୱନ୍ଦିତା କରନ୍ତି। ଲୋକମାନଙ୍କର ଆଶା ଭରସା କେମିତି ପୂରଣ ହେବ ସେଥିପାଇଁ ପ୍ରତିଦ୍ୱନ୍ଦିତା କରନ୍ତି। କୌଣସି ଦଳ ସହିତ ସେ ପ୍ରତିଦ୍ୱନ୍ଦିତା କରନ୍ତି ନାହିଁ। ଏହି ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ତା ନିଜ ସହିତ ଲଢ଼ିବ। ଯେଉଁ ନିଜର ରେକର୍ଡ଼ ରହିଛି ବିଗତ ଦିନମାନଙ୍କରେ ବିଭିନ୍ନ ନିର୍ବାଚନରେ, ତାକୁ କେମିତି ଭଲ କରିବ, ସେ ତା ନିଜ ସହିତ ଲଢ଼ୁଛି। ସେ କୌଣସି ଦଳ ସହିତ, କୌଣସି ଅପୋଜିଟ୍ ପାର୍ଟି ସହିତ ଲଢ଼ୁନାହିଁ।
ପୂର୍ବ ନିର୍ବାଚନକୁ ଯଦି ଗଣିତକୁ ଦେଖିବା, ତାହେଲେ 24ଟି ଜିଲ୍ଲା ପରିଷଦ ଜୋନ୍ରୁ ପ୍ରାୟ 19ଟି ବିଜେଡ଼ି ଦଖଲ କରିଥିଲା ଏବଂ ଗୋଟିଏ ସ୍ୱାଧୀନ ପ୍ରାର୍ଥୀ ଆଉ 3ଟି ବିଜେପି ନେଇଥିଲା। କିନ୍ତୁ ବିଜେପି ଏଥର କହୁଛି ପାଖାପାଖି ଅଧାରୁ ଅଧିକ ଜିଲ୍ଲା ପରିଷଦ ଜୋନ୍ ପ୍ରାର୍ଥୀମାନଙ୍କୁ ସେ ଜିତାଇବ।
ସେ ସବୁବେଳେ ଯେଉଁ ଭଳିଆ ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି, ସବୁବେଳେ ନିର୍ବାଚନ ଆସିଲେ ସେମାନେ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରନ୍ତି। ଆପଣ ଦେଖିଥିବେ, ଏଠି ଗୋଟିଏ କଥା କହିବାକୁ ଚାହେଁ, ସାଧାରଣ ନିର୍ବାଚନ ଯେତେବେଳେ ଆସିଲା ତାର 4-5 ମାସ ପୂର୍ବରୁ ସେମାନେ କାନ୍ଥ ବାଡ଼ରେ ସବୁବେଳେ ଲେଖିଲେ ମିଶନ 120, ଯେଉଁଟାକି 420ରେ ସେଇଟା ପରିଣତ ହେଇଥିଲା। କେବେ ସେଥିରେ ସକ୍ସେସ୍ ହେଲେ ନାହିଁ। ଏଠି ହେଉଛି ଜନତା ଜନାର୍ଦ୍ଦନ, ଲୋକମାନେ ହିଁ ଆକ୍ଚୁଆଲି ହେଉଛନ୍ତି ଶାସକ। ନିଶ୍ଚିତ ଭାବରେ ସମସ୍ତଙ୍କର ଆଶୀର୍ବାଦ ରହିଛି। ତେଣୁ 24 ଗୋଟି ଆସନରେ ସବୁ ମାନେ ନୟାଗଡ଼ ଜିଲ୍ଲା ହେଉଛି ବିଜୁ ଜନତା ଦଳର ଗଡ଼। ଏଠି ସବୁବେଳେ ଭଲ ପ୍ରଦର୍ଶନ ଆମେ କରିଛୁ। ଏଇଥର ମଧ୍ୟ ଯେଉଁ ଆଶୀର୍ବାଦ ଅତୁଟ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି, ନିଶ୍ଚିତ ଭାବରେ ତାହା ଏଇ ନିର୍ବାଚନରେ ପ୍ରତିଫଳିତ ହେବ।
ବିଜେଡ଼ିର ବିଫଳତାକୁ ନେଇକି କଂଗ୍ରେସ ଲୋକମାନଙ୍କ ପାଖକୁ ଯାଉଛି। ବିଜେପି କଂଗ୍ରେସ ଯେତେବେଳେ ଯେଉଁ ଯେଉଁ ପ୍ରତିଶ୍ରୁତି ବିଜେଡ଼ି ଦେଇଥିଲା ନିର୍ବାଚନ, ଅନେକ ପ୍ରତିଶ୍ରୁତିକୁ ମଧ୍ୟ ପୂରଣ କରିନି, ଯାହାକୁ ମୁଦ୍ଦା କରୁଛନ୍ତି ବିରୋଧୀ କଂଗ୍ରେସ ଏବଂ ବିଜେପି। ଏଇ ମୁଦ୍ଦାରେ ଲୋକମାନଙ୍କ ମତ ବଦଳିଯିବନି ତ?
ବିଲକୁଲ ବଦଳିବ ନାହିଁ। ଏଇ ଦଳ ଯେତେବେଳେ କୌଣସି ମାନେ ଇସ୍ତାହାର ତାର ଥାଏ, ଯେଉଁ ନିର୍ବାଚନ ଇସ୍ତାହାର, ସେଇ ଇସ୍ତାହାର ଯେଉଁ ଦିନଠୁ ଦଳ ଶାସନକୁ ଆସେ, ଓଡ଼ିଶା ପରିବାର ଗଠନ କରେ, ସେଇ ଦିନଠାରୁ ହିଁ ସିଏ ଇସ୍ତାହାରକୁ ପାଳନ କରିବା ପାଇଁ କାମ କରେ ଏବଂ ଯେତେବେଳେ ସମୟ ସୀମା ଭିତରେ ତାକୁ ପାଳନ କରେ ଏବଂ ଯାହା କଥା ନ ଦେଇଥାଏ ମଧ୍ୟ ତାହା ମଧ୍ୟ ସେ ପରିପ୍ରକାଶ କରେ ଏବଂ ସେ କାର୍ଯ୍ୟକ୍ରମକୁ ହାତକୁ ନେଇଥାଏ। ତେଣୁ ଯେତେ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁ ଇସ୍ତାହାର ରହିଛି, ସେ ଇସ୍ତାହାରକୁ ଏ ଦଳ ସବୁବେଳେ ପାଳନ କରେ।
ଆମେ ଯଦି ଦେଖିବା, ଆପଣ ହେଉଛନ୍ତି ନୟାଗଡ଼ ବିଜେଡ଼ିର ଜିଲ୍ଲା ସଭାପତି ଅଛନ୍ତି। ଯେଉଁ 24ଟି ଯାକ ଜିଲ୍ଲା ପରିଷଦ ଜୋନ୍ରେ ପ୍ରାର୍ଥୀଙ୍କୁ ଦିଆଯାଇଛି, କେଉଁ ଭିତରେ ଆପଣ ପ୍ରାର୍ଥୀ ଦେଇଛନ୍ତି?
ନିଶ୍ଚିତ ଭାବରେ ସବୁ ମାନଦଣ୍ଡକୁ ନିଆହେଇଛି। ପାର୍ଟି ପ୍ରତି ଲୟାଲିଟି, ଲୋକମାନଙ୍କ ସେବା କରିବା ପାଇଁ ତାଙ୍କର ମନୋଭାବ, ସେମାନଙ୍କର ଯୋଗ୍ୟତା, ଏସବୁ ତମାମ ଜିନିଷକୁ ଆମେ ନେଇଛୁ ଏବଂ ନେଇକି ସେଇ ଅନୁସାରେ ପ୍ରାର୍ଥୀ ଚୟନ କରାହେଇଛି। ୱିନେବିଲିଟି ମଧ୍ୟ ଗୋଟେ କ୍ରାଇଟେରିଆ, ତାକୁ ମଧ୍ୟ ବି ଦୃଷ୍ଟିକି ରଖାହେଇଛି।
ଆପଣଙ୍କ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ଏଇ 6ଟି ଜିଲ୍ଲା ପରିଷଦକୁ ପ୍ରସ୍ତୁତ କରିଛନ୍ତି, ପ୍ରି ପ୍ଲାନ୍ କିଭଳି କରିଛନ୍ତି ଇଲେକ୍ସନକୁ ନେଇକି?
ନିଶ୍ଚିତ ଭାବରେ ଦଳ ବିଜୁ ଜନତା ଦଳ ଦଶପଲ୍ଲାରେ ନିର୍ବାଚନ ମଣ୍ଡଳୀ ତିନୋଟି ବ୍ଲକରେ ତୃଣମୂଳ ସ୍ତରରୁ ସଂଗଠନ ହେଇଛି, ଜୋନ୍ କମିଟି ହେଇଛି, ଭିଲେଜ କମିଟି ହେଇଛି, ୱାର୍ଡ଼ କମିଟି ହେଇଛି, ଜିପିର କମିଟି ହେଇଛି। ତେଣୁ ସମସ୍ତେ ଆଜି ପ୍ରସ୍ତୁତ ଅଛନ୍ତି ଯେ ଯେଉଁ ଦଳୀୟ ପ୍ରାର୍ଥୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ସେ ଆଶ୍ରିତ ହେଇଛନ୍ତି, ସେମାନଙ୍କ ପ୍ରତି ସମସ୍ତଙ୍କର ଭଲ ପାଇବା ରହିଛି। ୟା ଭିତରେ ମଧ୍ୟ ପ୍ରତ୍ୟେକ ଜୋନ୍ର ମିଟିଂ ଆମେ ଗୋଟେ ଗୋଟେ ମିଟିଂ ମଧ୍ୟ କଲୁଣି। ସେଇଥିରେ ଅକୁଣ୍ଠ ସାହାଯ୍ୟ, ସହଯୋଗ, ସମର୍ଥନ ରହୁଛି। ନିଶ୍ଚିତ ଭାବରେ ଦଳୀୟ ପ୍ରାର୍ଥୀ 6 ଜଣ ବହୁତ ଭଲ ପ୍ରଦର୍ଶନ କରିବେ।
ଲୋକଙ୍କୁ କେଉଁ ମୁଦ୍ଦା ବା 2 ବର୍ଷର, 2 ବର୍ଷରୁ 2.5 ବର୍ଷ ଭିତରେ ଆପଣ ବିଧାୟକ ହେଲେଣି, କ'ଣ ଡେଭଲପମେଣ୍ଟ ୱାର୍କ କରିଛନ୍ତି ବା କରିବାର ପ୍ଲାନିଂ ରଖିଛନ୍ତି, ଯାହାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଆପଣ ଜିଲ୍ଲା ପରିଷଦ ପ୍ରାର୍ଥୀ ହୁଅନ୍ତୁ ବା ଆପଣଙ୍କ ସମର୍ଥିତ ପଞ୍ଚାୟତ ସମିତି ସଭ୍ୟ କିମ୍ବା ସରପଞ୍ଚ ପାଇଁ ସରପଞ୍ଚଙ୍କୁ ଭୋଟ ଦିଅନ୍ତୁ ବୋଲି କହୁଛନ୍ତି?
ଯେଉଁ ଯେଉଁ ମୁଖ୍ୟ ମୁଦ୍ଦା ଥିଲା ଇଲେକ୍ସନ୍ ସମୟରେ, ଯେଉଁ ମୋ ଡିମାଣ୍ଡ ଥିଲା ଲୋକମାନଙ୍କର, ତାହା ଅଧିକାଂଶ ପୂରଣ ହେଇଛି 2.5 ବର୍ଷ ଭିତରେ। ମୁଁ ଗୋଟିଏ କଥା କହିବି, ଯେଉଁ ଆଦିବାସୀ ଅଧ୍ୟୁଷିତ ଇଲାକା ମୋର ଥିଲା, ଚଢ଼ିଆପଲ୍ଲୀ, କଳସକୁମଣ, ନୂଆଗାଁ, ଦୁଡ଼ା, କୁଜାମେଣ୍ଡି, ବାଣୀଗୋଛା, କୁଲୁରକୁମ୍ପା, ଏସବୁ ଏରିଆର ମୁଦ୍ଦା ଥିଲା ଯେ ତାଙ୍କର ମୋବାଇଲ ଟାୱାର କେମିତି ହେବ, ବିଭିନ୍ନ ସେବା ସେମାନେ ପାଇବେ। ଆଜି 2 ବର୍ଷ 2.5 ବର୍ଷ ଭିତରେ ନିଜସ୍ୱ ପାଣ୍ଠିରୁ, ବିଧାୟକ ପାଣ୍ଠି, ସ୍ପେଶିଆଲ ପ୍ରୋବ୍ଲେମ୍ ଫଣ୍ଡ ପାଣ୍ଠିରୁ ଦୁଇଟି ମୋବାଇଲ ଟାୱାର ବିଏସ୍ଏନ୍ଏଲ୍ର ପ୍ରତିଷ୍ଠା କରାହେଇଛି, ଯାହାଦ୍ୱାରା ବ୍ୟାଙ୍କ ସେଠି ପ୍ରତିଷ୍ଠା କରାହେଲା। ବର୍ତ୍ତମାନ ମୌଳିକ ସେବା ସେମାନେ ଲୋକମାନେ ପାଉଛନ୍ତି। ୟା ଭିତରେ ଏଇ 2.5 ବର୍ଷ ଭିତରେ ପାଖାପାଖି 150 କିଲୋମିଟରର ରାସ୍ତା ନିର୍ମାଣ କରାହେଇଛି, ଯେଉଁଟାକି ପିଚୁ ରାସ୍ତା ହେଉ, ସିସି ରୋଡ଼ ହେଉ, ଏବଂ 6-7 ଗୋଟି ବ୍ରିଜ୍ ମଧ୍ୟ ସାଙ୍କସନ୍ ହେଇଛି, କିଛି ଆରମ୍ଭ ହେଇଛି, କିଛି କାର୍ଯ୍ୟ ମଧ୍ୟ ଚାଲିଛି। ପାଖାପାଖି ଏଇ 2.5 ବର୍ଷ ଭିତରେ 300 ଗାଁରେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଯାଇଛି, ଯେଉଁଟାକି ନିଷ୍ପତ୍ତି ଗାଁ ଲୋକ କରିଛନ୍ତି। କିଏ କରିବ ଗାଁ ଲୋକ ନିଷ୍ପତ୍ତି ନିଅନ୍ତି। ଏନ୍ଏସିର ମଧ୍ୟ ବହୁବିଧ ବିକାଶ ପାଇଁ ମଧ୍ୟ କାର୍ଯ୍ୟକ୍ରମ କରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ଏଠି ଇନଡୋର ହଲ୍ ଯେଉଁଟା 6.5 କୋଟି ଟଙ୍କାରେ ହେଇଛି, MCH building ଯେଉଁଟା ହସ୍ପିଟାଲ ବିଲ୍ଡିଂ 10 କୋଟି ଟଙ୍କା କରାହେଉଛି, ଏଠି ଷ୍ଟାଡ଼ିୟମକୁ ଲକ୍ଷେ ଟଙ୍କା କୋଟିଏ ଟଙ୍କା ଦିଆହେଇଛି। ଆଜି ବିଭିନ୍ନ ୱାର୍ଡ଼ରେ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାହେଇଛି, ପାର୍କ କରାହେଇଛି। ଗଣିଆରେ ମଧ୍ୟ ଗୋଟିଏ MCH building କରିବା ପାଇଁ ମଧ୍ୟ 10 କୋଟି ଟଙ୍କା ସାଙ୍କସନ୍ ହେଇଛି, ସେ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହେଉଛି। ତେଣୁ ସବୁ କ୍ଷେତ୍ରରେ ବିକାଶ ହେଇଛି ଏବଂ ଯେଉଁ 5T school ରୂପାନ୍ତରୀକରଣ କାର୍ଯ୍ୟକ୍ରମ ମଧ୍ୟ 22 ଗୋଟି ସ୍କୁଲରେ କାର୍ଯ୍ୟକ୍ରମ ଚାଲିଛି। ତେଣୁ ସବୁ କ୍ଷେତ୍ରରେ ନିଶ୍ଚିତ ଭାବରେ ଯେଉଁ ବିକାଶର ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଜାରି ରଖିଛନ୍ତି ସମଗ୍ର ରାଜ୍ୟରେ, ତାର ଚିତ୍ର ମଧ୍ୟ ଦଶପଲ୍ଲାରେ ପହଞ୍ଚିଛି।
ଦେଖିବା ଆଉ
ଅଞ୍ଚଳର ଯେଉଁ ସମସ୍ୟା ରହିଛି, କିଛି ଜାଗାରେ ମଧ୍ୟ ରାସ୍ତାଘାଟର ସମସ୍ୟା ରହିଛି, ତାକୁ ପୂରଣ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
ତେବେ ଆସନ୍ତା ନିର୍ବାଚନର ଫଳାଫଳ ହିଁ କହିବ କେତୋଟି ଜିଲ୍ଲା ପରିଷଦ ଆସନରେ ବିଜେଡ଼ି ବାଜିମାତ କରୁଛି ନା ଅନ୍ୟ କୌଣସି ରାଜନୈତିକ ଦଳ ବାଜିମାତ କରୁଛି, ତାହା ଉପରେ ସମସ୍ତଙ୍କ ନଜର। ନୟାଗଡ଼ରୁ ଜୟେନ୍ଦ୍ର ବେହେରା, ETV Bharat.